ଗଞ୍ଜାମ ଦିଗପହଣ୍ଡିରେ ପୁଣି ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ ଦୁଇଟି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। କେନାଲ ସାହି ରାଜେନ୍ଦ୍ର ସେଠୀଙ୍କ ଘରେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତେବେ କାହାର କୌଣସି କ୍ଷତି ହୋଇନାହିଁ। 10 ଦିନ ମଧ୍ୟରେ ତିନିଟି ସ୍ଥାନରେ ବୋମାମାଡ଼ ହୋଇଛି। ତେବେ କିଏ ଓ କାହିଁକି ବୋମାମାଡ଼ କଲା, କାରଣ ଅସ୍ପଷ୍ଟ ରହିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝାରୁ ଏଭଳି ଘଟୁଥିବା ବେଳେ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରବୀନ୍ଦ୍ର, ପୁଣି ବୋମାମାଡ଼ ହୋଇଛି ଗତକାଲି ବିଳମ୍ବିତ ରାତିରେ ଦିଗପହଣ୍ଡିରେ ଏବଂ ଏଭଳି ବୋମାମାଡ଼ ହେବା କାରଣ ଗତ 10 ଦିନ ମଧ୍ୟରେ ତିନିଟି ସ୍ଥାନରେ ବୋମାମାଡ଼ ହୋଇଛି, ଇଏ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ କହିପାରିବା?
ନିଶ୍ଚିତ ଭାବେ ସୁନିତା, ଆମେ କହିବା ଯେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଦିଗପହଣ୍ଡି ସହରରେ ବାରମ୍ବାର ବୋମାମାଡ଼ ହବ ଏବଂ 26 ତାରିଖରେ ଦିଗପହଣ୍ଡି ବସଷ୍ଟାଣ୍ଡରେ ଜନଗହଳିପୂର୍ଣ୍ଣ ଏଇ ଯୋଉ ରାସ୍ତାରେ ସନ୍ଧ୍ୟା ସମୟରେ ଦୁଇ ଗୋଟି ବୋମା ଜଣଙ୍କ ଉପରେ ନିକ୍ଷେପ କରି କରାହେଇଥିଲା ଏବଂ ଏହି ଘଟଣା ପରେ ସେହି ଅଞ୍ଚଳରେ ଗୋଟେ ଭୟ ସୃଷ୍ଟି ହେଇଥିଲା। ତେବେ ଏହି ଘଟଣା ପରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, ସେଥିରେ ଫୁଟେଜ ମଧ୍ୟ ପାଇଛି। ଏହାରି ଭିତରେ ପୋଲିସ ଅପରାଧୀ ମାନଙ୍କୁ ଖୋଜି ପାରିନାହିଁ। ଏହା ଭିତରେ ପୁଣି ଆଜି ଭୋର ଭୋର ମାନେ ବିଳମ୍ବିତ ରାତିରେ ଦୁଇ ଗୋଟି ବୋମା ଜଣଙ୍କ ଘର ଉପରକୁ, ଘର ସାମ୍ନାରେ ବୋମା ଫିଙ୍ଗା ହେଇଛି, ଯାହାରି ଫଳରେ ନିଶ୍ଚିତ ଭାବେ ସହରରେ ବୋମା ମାଡ଼ ହବା ଏକ ସମସ୍ତଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି ହେଇଥିବା ବେଳେ ଯେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି ଯେ ଅପରାଧୀ ମାନଙ୍କୁ ଧରିବା ଏବଂ ଅପରାଧୀ ମାନଙ୍କୁ ଧରିବାରେ ବିଳମ୍ବ ଯୋଗୁଁ ଏଇଭଳିଆ ବାରମ୍ବାର ବୋମା ମାଡ଼ ହଉଛି, ଯାହାକି ଆଗାମୀ ଦିନ ଯଦି ଏଇଭଳିଆ ରୁହେ ତାହେଲେ ସହରରେ ନିଶ୍ଚିତ ଭାବେ ଲୋକମାନେ ଭୟଭୀତ ହେଇକି ରହିବେ। ତେଣୁ ଆବଶ୍ୟକ ରହିଛି ଯେ କାର୍ଯ୍ୟାନୁଷ୍ଠାନର। ସୁନିତା,
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର। ରବୀନ୍ଦ୍ର ଡାକୁଆ ବ୍ରହ୍ମପୁରରୁ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।